ଉତ୍କଳ 24 ନ୍ୟୁଜ୍ ସହିତ ମୁଁ ତପସ୍ୱିନୀ। କୃଷକଙ୍କ ଆନ୍ଦୋଳନ ଧାରଣା ଆଜି ନବମ ଦିନରେ ପହଞ୍ଚିଛି। 5 ଦଫା ଦାବିରେ ଜିଲ୍ଲାରେ 12ଟି ବ୍ଲକର କୃଷକ ସଂଗଠନମାନଙ୍କୁ ନେଇ ଗଠିତ ସଂଯୁକ୍ତ କୃଷକ ସଂଗଠନ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ବନ୍ଦ କରି ମୁଖ୍ୟ ଫାଟକରେ ଧାରଣାରେ ବସିଛନ୍ତି। ଆଜି ସୋହେଲା ବ୍ଲକ ଘେନ୍ସର ଶହୀଦ ମେଧୋ ସିଂ କୃଷକ ସଂଗଠନର ସଭ୍ୟମାନେ ଧାରଣାରେ ବସିଥିଲେ। ଏଠାରେ ସୂଚନାଯୋଗ୍ୟ ଯେ ମୁଖ୍ୟ ଦାବି ମଧ୍ୟରେ ମିଗଜାମ ବାତ୍ୟା ଜନିତ କ୍ଷୟକ୍ଷତିର ଇନପୁଟ ସବସିଡି ପ୍ରଦାନ, ବକେୟା ଫସଲ ବୀମା ପ୍ରଦାନ ଆଦି ଦାବି ରହିଛି।
ଶହୀଦ ମାଧବ ସିଂ ଆଞ୍ଚଳିକ କୃଷକ ସଂଗଠନ ଘେଁସ ତରଫରୁ ଆଜି ବରଗଡ଼ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ଯେନ୍ ତାଲା ଦିଆହେଇଛେ ସଂଯୁକ୍ତ କୃଷକ ସଂଗଠନ ଆହ୍ୱାନରେ, ଆଜି ଆମେ ସୋହେଲା ବ୍ଲକନୁ ଆସିଛୁ ଇନକେ ତାଲା ଦେବାଲେ, ଯେନ୍ଟାକି ଆମର ଗତ ଯେନ୍ ବର୍ଷା ହେଲା ମିଗଜମ ବାତ୍ୟାରେ ଆମର ଇନପୁଟ ସବସିଡି ନାଇଁ ମିଳିଲା କି ଆମକୁ ଇନ୍ସୁରାନ୍ସ ବି ନାଇଁ ମିଳିଲା, ଯେନ୍ଥିର୍ଲାଗି ଆମେ ବାଧ୍ୟ ହେଇକରି 9 ନମ୍ବର ଦିନ ହେଲାନ ତାଲା ଦେବାରେ ବାଧ୍ୟ ହେଇଛୁ। ଇନ ଆସିକରି ଚାଷୀମାନେ ଇନ ବସିଛୁ। ଆଉ ଆମର ଚାଷୀମାନଙ୍କର ଦେଖୁନ୍ ଗୋଟେ ଅଭିନବ ପ୍ରୟାସ ଚାଲିଛି, ଯେନ୍ଟାକି ଭଗବାନଙ୍କର ନାମ ଧରିକରି ଆମର ଇନ ଆନ୍ଦୋଳନ କରାଯାଉଛି ଆଜି।
କେତେ ଦିନ ତକ ଚାଲବ?
ଆମର ଆକାଉଣ୍ଟ ମାନଙ୍କୁ ଯଦି ଯେତେ ଦିନ ପଇସା ନେଇ ଆସିବା ସେତିକି ଦିନ ଆମେ ତାଲା ଦେଇକରି ବସିଥିମୁ। ବିଭିନ୍ନ ବ୍ଲକନୁ ବିଭିନ୍ନ ଦିନ ମାନଙ୍କୁ ଦିଆହେଇଛି, ସେମାନେ ଯେନ୍ ବ୍ଲକକେ ଯେନ୍ ଦିନ ପାଲି ପଡ଼ିଛି ସବେ ଆସିକରି ଇନ ରହୁଛୁ ଆଉ ନିଜର ଆନ୍ଦୋଳନକେ ବଜାୟ ରଖୁଛୁ।
ବରଗଡ଼ରୁ ସତ୍ୟନାରାୟଣ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।